ଆମେ ଏ ବର୍ଷ ଦୁଇଟା ଇଭେଣ୍ଟ କରୁଛୁ ଏମ୍ପାୟାର୍ସ ଭୁବନେଶ୍ୱରରେ। ପ୍ରଥମ ଇଭେଣ୍ଟ ନାଁ ହେଉଛି 24 ଡିସେମ୍ବର ଆମେ କରୁଛୁ, ତାର ନାଁ ଦିଆହେଇଛି ପ୍ରି ଖ୍ରୀଷ୍ଟମାସ କାର୍ନିଭାଲ ଦିଆହେଇଛି। Evening 5 o'clock to night 11 o'clock ପର୍ଯ୍ୟନ୍ତ ରଖାହେଇଛି। ମେଜର ଆଟ୍ରାକ୍ସନ୍ ସହିତ ଏଥର ପ୍ରି ଖ୍ରୀଷ୍ଟମାସ କାର୍ନିଭାଲରେ ପିଲାମାନଙ୍କ ପାଇଁ କିଡ୍ସ ଆକ୍ଟିଭିଟିଜ୍ କରାହେଇଛି, ବିଭିନ୍ନ ପ୍ରକାର ଖାଇବାର ବନ୍ଦୋବସ୍ତ କରାହେଇଛି। ତା ସହିତ ପ୍ୟାରେଣ୍ଟସ୍ ଏବଂ ଆଡଲ୍ଟସ୍ଙ୍କ ପାଇଁ unlimited foods, unlimited drinks, live performance ରହିବ, ଡିଜେ ପରଫର୍ମାନ୍ସ ରହିବ, ଫ୍ୟାସନ୍ ଶୋ ପରଫର୍ମାନ୍ସ ରହିବ। ସେଟା ହେଉଛି 24 December 2023, evening 5 o'clock to 11 o'clock ପର୍ଯ୍ୟନ୍ତ ରହିବ। ଆଣ୍ଡ ଏଥର ମେଜର ଆଟ୍ରାକ୍ସନ୍ ସହିତ ତିଲକ ଚକ୍ରବର୍ତ୍ତୀ, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ରହୁଛନ୍ତି, ତାଙ୍କର ପରଫର୍ମାନ୍ସ ରହିବ। ଆଣ୍ଡ ଆର ଟିକେଟ୍ ପ୍ରାଇସ୍ ରଖାହେଇଛି ₹4,000 କପଲ୍ ପ୍ରାଇସ୍ ରଖାହେଇଛି, ₹3,000 ରଖାହେଇଛି ସିଙ୍ଗଲ୍, ₹1,000 ରଖାହେଇଛି ଚାଇଲ୍ଡ। ସେକେଣ୍ଡ ଇଭେଣ୍ଟ ହେଉଛି 31 ଡିସେମ୍ବର, ଯାହାର ନାଁ ଦିଆହେଇଛି Hello 2024, again next to next ରବିବାର evening 8 o'clock to midnight ପର୍ଯ୍ୟନ୍ତ କରାହେଇଛି। ଏଥର ମେଜର ଆଟ୍ରାକ୍ସନ୍ ସହିତ ଫାର୍ଷ୍ଟ ଥର ପାଇଁ ଅମିତ ସାନା, ଯିଏକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଛନ୍ତି, ବଲିଉଡ଼ ସିଙ୍ଗର ବି ଅଛନ୍ତି, ଫାର୍ଷ୍ଟ ଥର ପାଇଁ ଭୁବନେଶ୍ୱରରେ ସେ ଆମ ହୋଟେଲରେ ଆସିକି ଲାଇଭ୍ ପରଫର୍ମାନ୍ସ କରିବେ। ତା ସହିତ ଡିଜେ ରହିବ, ଫ୍ୟାସନ୍ ଶୋ ରହିବ, ଅନଲିମିଟେଡ଼ ଡ୍ରିଙ୍କସ୍, ଅନଲିମିଟେଡ଼ ଫୁଡ଼୍ ରହିବ, ବିଭିନ୍ନ ପ୍ରକାର ସରପ୍ରାଇଜ୍ ଗିଫ୍ଟ ରହିବ। ତ ଆପଣମାନଙ୍କ ଥ୍ରୁରେ ମୁଁ ଭୁବନେଶ୍ୱରର ପ୍ରତ୍ୟେକ ଲୋକମାନଙ୍କୁ ମତଲବ ଅନୁରୋଧ କରିବି, ଆଗ୍ରହ କରିବି କି ସେମାନେ ଆସିକି ଦୁଇଟାଙ୍କ ଇଭେଣ୍ଟ ସହିତ ଆମ ସହିତ ଯୋଗଦାନ କରନ୍ତୁ ଆଣ୍ଡ ଇଭେଣ୍ଟକୁ ସକ୍ସେସଫୁଲ୍ କରନ୍ତୁ। ଆଣ୍ଡ ଆମେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଭୁବନେଶ୍ୱରବାସୀଙ୍କ ପାଇଁ କିଛି ନା କିଛି ନିଆରା ପ୍ରୟାସ ଆମେ କରୁଛୁ। ଆପଣମାନେ ଆ ପରେ ଦେଖିବେ, ଆମର ଗୋଟେ ହର୍ସ କ୍ୟାରେଜର ବନ୍ଦୋବସ୍ତ କରାହେଇଛି। ଆସନ୍ତାକାଲିଠୁ ହର୍ସ କ୍ୟାରେଜ ବିଭିନ୍ନ ମଲ୍, ବିଭିନ୍ନ ସ୍କୁଲ ପିଲାମାନଙ୍କ ସହିତ ମିଶିବ ଆଉ ତା ଦ୍ୱାରା ଆମେ ମତଲବ ପିଲାମାନଙ୍କ ବିଷୟରେ ଗୋଟେ ଆଗ୍ରହ ସୃଷ୍ଟି କରିବୁ କି ହଁ, ଏମ୍ପାୟାର୍ସ ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଖ୍ରୀଷ୍ଟମାସ ସେଲିବ୍ରେସନ୍ସ କରୁଛି and Santa Claus is coming this time to Empires Bhubaneswar, and I appeal to everybody through your channels, each and everybody from Bhubaneswar people, they should come and enjoy the programs.
Sir, ଲୋକମାନେ କେମିତି କ'ଣ ବୁକିଂ କରିପାରିବେ ଆପଣଙ୍କ ଟିକେଟ୍?
ବୁକିଂ ଆମେ ବୁକ୍ ମାଇ ଶୋରେ ଟିକେଟ୍ ଦେଇଛୁ, ଅନଲାଇନ୍ QR code ଦିଆହେଇଛି, କିମ୍ବା ତା ବଦଳରେ ବି ଯଦି ଲୋକମାନେ ଚାହିଁବେ ଏମ୍ପାୟାର୍ସ ଭୁବନେଶ୍ୱର ଆସିକି ସେମାନେ ଟିକେଟ୍ କରିପାରିବେ। ସବୁଠୁ ମେଜର ହେଉଛି କି ଏଥର ପ୍ରଥମ ଥର ପାଇଁ ବୁକ୍ ମାଇ ଶୋରେ ଭଲ ବର୍ତ୍ତମାନ ଡିମାଣ୍ଡ ବି ରହୁଛି। ଆଣ୍ଡ ବର୍ତ୍ତମାନ ଆମେ ଆଜି ଆପଣମାନଙ୍କ ଥ୍ରୁରେ ଟିକେଟ୍ ରିଲିଜ୍ କଲୁ। ଟିକେଟ୍ ରିଲିଜ୍ କରିବା ପୂର୍ବରୁ ବି 2-3 ଦିନ ହେବ ଲୋକମାନଙ୍କର ବହୁତ ଆଗ୍ରହ ଆସୁଛି, ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ରିକ୍ୱେଷ୍ଟ ଆସୁଛି, ବହୁତ ଇନଫର୍ମେସନ୍ ବି ସେମାନେ ମାଗୁଛନ୍ତି, and hopefully this year also we will success the programs.
Sir, zero night ସେଲିବ୍ରେସନରେ କିଛି କିଛି ସ୍ଥାନରେ ବିଶୃଙ୍ଖଳା ଦେଖାଯାଏ, ସେଫ୍ଟି ମେଜର କ'ଣ ଆପଣ?
ଆମେ ବର୍ତ୍ତମାନ ଆମର ଲୋକ ପାଖାପାଖି 300 ଲୋକଙ୍କୁ ଏକ୍ସପେକ୍ଟ କରୁଛୁ। ବେଶୀ ଲୋକଙ୍କର ଆମେ ରଖିନୁ, ଆରେଞ୍ଜମେଣ୍ଟ କରିନୁ। ଆଣ୍ଡ ମୋଷ୍ଟ ଫୋକସ୍ଲି ଆମେ ଟାର୍ଗେଟ୍ କରିଛୁ କପଲ୍ ମାନଙ୍କ ପାଇଁ ଟାର୍ଗେଟ୍ କରିଛୁ, ଆଣ୍ଡ ଷ୍ଟାଗ୍ ମାନଙ୍କ ପାଇଁ ଆମେ ମୋଷ୍ଟ ପ୍ରୋବାବଲି ପ୍ରୋହିବିଟେଡ଼ କରୁଛୁ।